ଭୋଜିରେ ମସଗୁଲ କମିଶନରେଟ୍ ପୋଲିସ। ସେପଟେ ବୋମା ମାଡ଼ରେ ଥରିଲା ରାଜଧାନୀ। ବାଙ୍କୁଆଳ ନଦୀପଠାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଭୋଜିରେ କିଛି ପୋଲିସ ଅଧିକାରୀ ମାତିଥିବା ବେଳେ ରାଜଧାନୀରେ ଅପରାଧୀ ଘଟାଇଛନ୍ତି ସାଂଘାତିକ ଘଟଣା। ରାଜଧାନୀରେ ଫୁଟିଛି ବୋମା। ମାଉସୀମା ଛକରେ ଫୁଟିଲା ବୋମା। ଯୁବକଙ୍କ ହାତରେ ବୋମା ଫୁଟିଥିବା ଜଣାପଡ଼ିଛି। ତେବେ ବୋମା ଫୁଟି ଯୁବକ ଗୁରୁତର ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପାଇଁ ଗୁରୁତର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୋମା ବିସ୍ଫୋରଣ ସ୍ଥଳରେ ଦୁଇ ଥାନାର ଥାନାଧିକାରୀ ଓ ଜୋନ୍ ଏସ୍ପି ଉପସ୍ଥିତ ଅଛନ୍ତି। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ତନାଘନା ଜାରି ରହିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ଅନ୍ୟମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।